ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବଡ଼ ଯାତ୍ରାର କଥା କହୁଛୁ, ମାଲକାନଗିରିର ଯାତ୍ରା କହୁଛୁ, ସେହି ସମୟରେ ଗୋଟିଏ ରୋଚକ ଖବର ସାମ୍ନାକୁ ଆସିଛି। ଯେତେବେଳେ ଠାକୁରମାନଙ୍କର ଯାତ୍ରା ହୋଇଥାଏ କିମ୍ବା ଠାକୁରାଣୀଙ୍କର ଯାତ୍ରା ହୋଇଥାଏ, ସେତେବେଳେ ଅନେକ ଲୋକ ଅନେକ ମାନସିକ ରଖିଥାନ୍ତି। କିନ୍ତୁ ମାନସିକ ମଧ୍ୟରେ ଯେତେବେଳେ ଅନ୍ୟ ଜୀବ ବା ପକ୍ଷୀ ସାମ୍ନାକୁ ଆସିଥାନ୍ତି, ତାହା ଆହୁରି ରୋଚକ କରିଦେଇଥାଏ। ଯେଉଁ ଦୃଶ୍ୟ ବିଷୟରେ ଆମେ ବର୍ଣ୍ଣନା କରିବାକୁ ଯାଉଛୁ, ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ମାଲକାନଗିରିରେ କିପରି ଠାକୁରଙ୍କ ଉପରେ ପାରା ଗୁଡ଼ିକ ଅଛନ୍ତି। ଏ ପାରା ଗୁଡ଼ିକ ଦୀର୍ଘ 100 କିଲୋମିଟର ଠାକୁର ଠାକୁରାଣୀଙ୍କ ସହିତ ଯାତ୍ରା କରିଥାନ୍ତି। ଆନ୍ଧ୍ରାର ପୋଲେ ଠାରୁ ମାଲକାନଗିରିର ମାଉଳି ପର୍ଯ୍ୟନ୍ତ ଏମାନେ ଆସିଥାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଛନ୍ତି, ଯେତେବେଳେ ଶବ୍ଦ ହୋଇଥାଏ, ଯେତେବେଳେ କୋଳାହଳ ହୋଇଥାଏ, ଯେତେବେଳେ ଅନ୍ୟ ପ୍ରକାର ଶବ୍ଦ ସାମ୍ନାକୁ ଆସିଥାଏ, ସେତେବେଳେ ସାଧାରଣରେ ପାରାମାନେ ଉଡ଼ି ପଳାଇଥାନ୍ତି। କିନ୍ତୁ ଏହି ସ୍ଥାନରେ ଯାତ୍ରା ସମୟରେ ଯେତେବେଳେ ପାରା ବିଷୟରେ କଥା ଆସୁଛି, ସେହି ସମୟରେ ବିଭିନ୍ନ କୋଳାହଳ ହୋଇଥାଏ, ବାଣ ଫୁଟିଥାଏ, ବାଜା ବାଜିଥାଏ, କିନ୍ତୁ ପାରାମାନେ ଠାକୁର ଠାକୁରାଣୀଙ୍କ ଶରୀରରେ ସେମିତି ଲାଗି ହେଇକରି ରହିଥାନ୍ତି ଏବଂ 100 କିଲୋମିଟର ମଧ୍ୟ ଯାତ୍ରା କରିଥାନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଧାରଣ ଲୋକମାନେ ଏହି ପାରାକୁ ଠାକୁର ଠାକୁରାଣୀଙ୍କ ପାଖରେ ମାନସିକ କରି ଦିଅନ୍ତି ମଧ୍ୟ। ନିହାତି ଭାବରେ ହଜାର ହଜାର ବର୍ଷର ପରମ୍ପରା ରହିଛି, ଏ ପରମ୍ପରାର ବିଭିନ୍ନ ବିଶେଷତ୍ୱ ମଧ୍ୟ ରହିଛି। ତେବେ ଆଶ୍ଚର୍ଯ୍ୟ କରୁଥିବା କଥାଟି ହେଉଛି ଯେ ଏତେ କୋଳାହଳ ମଧ୍ୟରେ, ଏତେ ବାଜା ରୋଷଣୀ ମଧ୍ୟରେ କେମିତି ପାରାମାନେ ଠାକୁର ଠାକୁରାଣୀଙ୍କର ମୁଣ୍ଡ ଉପରୁ ଉଡ଼ି ଯାଆନ୍ତି ନାହିଁ? ସାଧାରଣ ଭାବରେ ପାରାମାନେ ଏତେ ସମୟ ପର୍ଯ୍ୟନ୍ତ କେମିତି ରହିଥାନ୍ତି? ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତେବେ ଅନେକ ପାରା ଅଛନ୍ତି ଯେଉଁମାନେ ଗୋଟିଏ ସ୍ଥାନରେ 7 ମିନିଟରୁ ଅଧିକ ସମୟ ରହିପାରନ୍ତି ନାହିଁ। 100 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରୁଥିବା ବେଳେ କେତେବେଳେ ଏବଂ କେମିତି ଏହି ପାରାମାନେ ରହିଥାନ୍ତି, ସାଧାରଣ ଭାବରେ ଗୋଟିଏ ରୋଚକ ପରିସ୍ଥିତି ଏବଂ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ତେବେ ଆପଣମାନେ ଦେଖିପାରୁଛନ୍ତି ଯେ ଆପଣମାନେ ଶୁଣିଥିବେ ଗୋଟିଏ ଗୀତ କୁହାଯାଏ ଯେ ବଡ଼ ଦେଉଳର ପାରା। ଅନେକ ସମୟରେ ବଡ଼ ଦେଉଳରେ ପାରା ଥାନ୍ତି ଏବଂ ସେମାନେ ମଧ୍ୟ ଅନେକ ସମୟ ଧରି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। କିନ୍ତୁ ଆଜି ଯେଉଁ ଦୃଶ୍ୟଟି ଆମେ ଦେଖାଉଛୁ, ତାହା ମଧ୍ୟ ରୋଚକ ଅଟେ। କେମିତି ବଡ଼ ଯାତ୍ରାରେ ପାରାମାନେ ଏତେ ସମୟ ପର୍ଯ୍ୟନ୍ତ ଠାକୁର ଠାକୁରାଣୀଙ୍କର ମୁଣ୍ଡ ଉପରେ ତାଙ୍କର ବାହନ ସାଜି ରହିଥାନ୍ତି ଏବଂ ଭଗବାନଙ୍କର ଭକ୍ତିରେ ମସଗୁଲ ରୁହନ୍ତି, ତାହା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ସାଧାରଣ ଭାବରେ ପାରାମାନଙ୍କୁ ସେଠାରେ ମାନସିକରେ ଦିଆ ମଧ୍ୟ ଯାଏ। ବର୍ଷ ବର୍ଷ ଧରି ଏହି ପରମ୍ପରା ସେଠାରେ କରାଯାଉଛି ଏବଂ ସାଧାରଣରେ ବିଶ୍ୱାସ ରହିଛି ଯେ ଯଦି ଆମେ ପାରା ଦେବା, ତାହେଲେ ମନସ୍କାମନା ପୂର୍ତ୍ତି ହେବ ଏବଂ ଅନେକ ପ୍ରକାର ଭଲ ଜିନିଷ ଘରେ ହେବ ବୋଲି କୁହାଯାଇଥାଏ। ତେବେ ପରମ୍ପରାଟି ନିହାତି ଭାବରେ ନିଆରା ଅଟେ ଏବଂ ସାଧାରଣରେ ଗୋଟିଏ ଉଦାହରଣ ମଧ୍ୟ ସୃଷ୍ଟି କରୁଛି ଯେ ପକ୍ଷୀ ମଧ୍ୟ ଭକ୍ତ ହୋଇପାରେ।
ଏତେ ନଏଜ୍, ଏତେ ସବୁ ଥିଲା ପରେ ବି ସେମାନେ ମାନେ ଉଡ଼ିକି ଯାଉନାହାନ୍ତି ଏଠୁ।
ପାରାମାନଙ୍କୁ ଯିଏ ଯେକୌଣସି ମାନସିକ କରିଥାନ୍ତି, ସେ ମାନସିକ କରିକି ପାରାକୁ ସେ ମହାପ୍ରଭୁଙ୍କ ମଥାରେ ଛାଡ଼ି ଦିଅନ୍ତି। ଛାଡ଼ିଦେଲେ ସେ ମୟୂର ପାରା ଯାକ କୁଆଡ଼େ ଯିବେନି, ମହାପ୍ରଭୁଙ୍କ ସ୍ଥାନରେ ଆଗେ ରହିବେ। ମହାପ୍ରଭୁ ଯେତେ ପର୍ଯ୍ୟନ୍ତ ବଳି ଖାଇକି ଯାଉଥିବେ, ସେତେ ପର୍ଯ୍ୟନ୍ତ ତାଙ୍କ ଦେହରେ ଉଡ଼ି ଉଡ଼ି ଆସିକି ତାଙ୍କ ସ୍ଥାନ ମଥାରେ ରହିବେ।
ପୋଲୁର ଯେଉଁ ଆନ୍ଧ୍ରପ୍ରଦେଶରେ ପୋଲୁର ନଦୀ ଅଛି, ପୋଲୁର ନଦୀ ସେପଟେ ଯେଉଁ ପୋଲୁର ଗ୍ରାମ ଅଛି, ସେଇ ଜଙ୍ଗଲ ମଧ୍ୟରୁ ଏ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ତ ଏଇ ପାରାମାନେ ସେଇଠାରୁ ହିଁ ଆସନ୍ତି ଏବଂ ପ୍ରଥମ ଅଳ୍ପ ସଂଖ୍ୟାରେ ଥାନ୍ତି ଏବଂ ପର ମୁହୂର୍ତ୍ତରେ ଯେଉଁ ମାନେମୁକୁଣ୍ଡା ଆସେ, ଭଗବାନ ମାନେମୁକୁଣ୍ଡା ଆସନ୍ତି ଏବଂ ସେଠାରୁ ମାନେ ଯାତ୍ରା ଆରମ୍ଭ ହୁଏ, ମାଲକାନଗିରିକୁ ଯାତ୍ରା ଆରମ୍ଭ ହୁଏ। ସେଠାରୁ ବହୁତ ସଂଖ୍ୟାରେ ପାରା ଆସନ୍ତି ଏବଂ ସିଂହାସନ ସାଙ୍ଗରେ ହିଁ ସେଇ ପାରାମାନେ ରହିଥାନ୍ତି। ଏବଂ ଯେଉଁ ଯାତ୍ରା ଶେଷ ହୁଏ ମାଲୁମା ମନ୍ଦିର ଶେଷରେ, ସେ ଶେଷ ପର୍ଯ୍ୟନ୍ତ ଏଇ ପାରାମାନେ ସେଇ ସିଂହାସନ ନିକଟ ହିଁ ରହିଥାନ୍ତି।
ଯେଉଁମାନେ ମାନସିକ କରିଥିବେ, ସେ ଲୋକ ଗୋଟେ ମୟୂର ଜାଲି, ଦୁଇଟା ଫରୁଆ ଆଣିକିରି ମାଆଙ୍କ ପାଖରେ ସିନ୍ଦୁର ଫିନ୍ଦୁର ଲଗାଇକିରି ଟିକେ ଉଡ଼ାଇକି ଦେବେ। ଉଡ଼ାଇକି ଦେଲା ପରେ ତାକୁ ନେଇକି ପୁଅ କି ଝିଅ ହେଲେ ତାର ଛୁଟି ଦିଆହେବ, ସେଠି ଲଣ୍ଡା ହେବ। ଲଣ୍ଡା ହେଲା ପରେ ଭିତରକୁ ପୁଣି ନେବ, ସିନ୍ଦୁର ଚନ୍ଦନ ଟିକେ ଲଗାଇକିରି ବାସ୍ ନିଅନ୍ତୁ ବୋଲିକିରି କହିବେ। ଏତିକି ତ, ଆଉ କିଛି।
ଯାତ୍ରା ମଧ୍ୟରେ ପାରାମାନଙ୍କର ଦୃଶ୍ୟ ନିହାତି ଭାବରେ ଗୋଟିଏ ରୋଚକ ପରିସ୍ଥିତି ସୃଷ୍ଟି କରିଛି, ଯାହା ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ପ୍ରତିକ୍ରିୟାରେ ସାଧାରଣବାସୀ କହିଥାନ୍ତି ଯେ ଅନେକ ଭାବରେ ଅନେକ ଶବ୍ଦ ହେଉଥିଲେ ମଧ୍ୟ ପାରାମାନେ କାହିଁକି ଉଡ଼ିକି ଚାଲିଯାଆନ୍ତି ନାହିଁ? ପାରାମାନେ ସୁନ୍ଦର ଭାବରେ ଭଗବାନଙ୍କର ମୁକୁଟ ପରି ସେଠାରେ ଦୃଶ୍ୟମାନ ରହିଥାନ୍ତି ଏବଂ ସେଠାରେ ବସି ମଧ୍ୟ ଥାଆନ୍ତି। ତାର ସିଧାସଳଖ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ ଏବଂ ମାନସିକଧାରୀ ଲୋକମାନେ ପାରା ଦାନ କରିଥାନ୍ତି ଏବଂ ପାରାକୁ ସେଠାରେ ଛାଡ଼ିଥାନ୍ତି, ସେ ବିଶ୍ୱାସ ମଧ୍ୟ ରହିଛି। ତ ଅଧିକ ଆଲୋଚନା ପାଇଁ ମାଲକାନଗିରିରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ, ଗୋଟେ ସୁନ୍ଦର ପରମ୍ପରା ଏବଂ ସେଇ ପରମ୍ପରା ମଧ୍ୟରେ ମଧ୍ୟ ଅଲୌକିକତା ରହିଛି। ଆମେ ଦେଖୁଛୁ ଯେ କେମିତି ଭଗବାନଙ୍କର ମୁଣ୍ଡ ଉପରେ ପାରାମାନେ ରହିଛନ୍ତି ଏବଂ ପାରାମାନେ ରହିବା ସମୟରେ ବିଭିନ୍ନ କୋଳାହଳ ହେଲେ ମଧ୍ୟ ଉଡ଼ି ଯାଉନାହାନ୍ତି। ଏହି ସମୟରେ ଜାଣିବାକୁ ଚାହିଁବୁ, କେତେ ବର୍ଷ ଧରି ଏ କାମଟି ହେଇ ଆସୁଛି ଏବଂ ସାଧାରଣ ଲୋକଙ୍କର ବିଶ୍ୱାସ କ'ଣ ରହିଛି ଦେବବ୍ରତ?
ନିଶ୍ଚିତ ଭାବରେ ମାନସ, ଶହ ଶହ ବର୍ଷର ପରମ୍ପରା, କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଛି ଏବଂ ଏହି ପୁରା ବଡ଼ ବଡ଼ଯାତ୍ରା ଭିତରେ ଗୋଟିଏ ଅଲୌକିକ ଘଟଣା ବୋଲି କୁହାଯାଇପାରେ। ପାରାମାନଙ୍କୁ ଯଦି ଆପଣ ଦେଖିପାରୁଥିବେ, ମୋ ପଛପଟେ ତିନି ଠାକୁରଙ୍କର ବିମାନ ରହିଛି ଏବଂ ପାରା ଆପଣ ଦେଖିପାରୁଥିବେ। ଯଦି ସକାଳୁ ଯେଉଁ ଚିତ୍ର ଆମେ ଦେଖେଇଥିଲୁ, ପାରାଙ୍କ ସଂଖ୍ୟା ଯେଉଁ ଦେଖୁଛନ୍ତି ଆପଣ ପୂର୍ବରୁ ଯେଉଁ ଚିତ୍ରରେ, ବର୍ତ୍ତମାନ ସେଇ ପାରାଙ୍କର ସଂଖ୍ୟା ଯଦି ଆପଣ ଦେଖିବେ, ଅନୁମାନ କରିପାରୁଥିବେ, ପାରାଙ୍କର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଅର୍ଥାତ୍ ଯେଉଁ ଆନ୍ଧ୍ର ପୋଲେରୁ ଠାରୁ ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା, ସେତେବେଳେ ଅଳ୍ପ ସଂଖ୍ୟକ ପାରା ବିମାନ ଉପରେ ବସିଥାନ୍ତି ଏବଂ ଆସ୍ତେ ଆସ୍ତେ ଯେଉଁ ତିନି ଠାକୁରଙ୍କର ଯେଉଁ ବିମାନ ଆସ୍ତେ ଆସ୍ତେ ମାଲକାନଗିରି ଅଭିମୁଖେ ବାହାରନ୍ତି ଏବଂ ପାରାମାନଙ୍କର ସଂଖ୍ୟା ମଧ୍ୟ ଆସ୍ତେ ଆସ୍ତେ ବଢ଼ି ଚାଲେ। ଆପଣ ଦେଖିପାରୁଥିବେ ଆଜି ମାଣ୍ଡିଆ ଭଟ୍ଟାର ଚିତ୍ର ଏବଂ ମାଣ୍ଡିଆ ଭଟ୍ଟା ଠାରୁ କିଛି ସମୟ ଭିତରେ ବର୍ତ୍ତମାନ ମାଉଳିମା ମନ୍ଦିର ଆଡ଼କୁ ତାଙ୍କର ଯାତ୍ରା ଆରମ୍ଭ ହେବ। ୟାରି ଭିତରେ ପାରାଙ୍କ ସଂଖ୍ୟା ଆହୁରି ବଢ଼ିଯିବ। ଅର୍ଥାତ୍ ମାଉଳିମା ମନ୍ଦିରରେ 2 ଦିନ ଧରି ପୂଜା ପାଇବେ ତିନି ଠାକୁର, କୃଷ୍ଣ, ଭୀମ, ଅର୍ଜୁନ ଏବଂ ଦେବୀ ମୁତ୍ୟାଲମ୍ମା। ସେହି ସମୟରେ ଯେତିକି ସଂଖ୍ୟକ ପାରା ଆପଣ ଦେଖୁଛନ୍ତି ମାନ, ସେଇ ପାରାଙ୍କର ସଂଖ୍ୟା ଆହୁରି ବହୁଗୁଣିତ ହୋଇଯିବ ବୋଲି କୁହାଯାଇପାରେ। ଜଣେ ପୂଜକ ଅଛନ୍ତି, ତାଙ୍କ ସହ ସଂକ୍ଷେପରେ ଆଲୋଚନା କରିବା। ପ୍ରକୃତରେ କ'ଣ ସବୁ ଆଲୌକିକ ଘଟଣା କିମ୍ବା କ'ଣ ସବୁ ରୀତିନୀତି ରହିଛି, କ'ଣ ସବୁ କିମ୍ବଦନ୍ତୀ ରହିଛି ବୋଲି କୁହାଯାଇପାରେ, ପାରାମାନେ କାହିଁକି ଆସନ୍ତି ଏବଂ କେତେ ଶବ୍ଦ, କେତେ କୋଳାହଳ ଭିତରେ କାହିଁକି ପାରାମାନେ ଯାଆନ୍ତି ନାହିଁ?
ଭଗବାନଙ୍କର ଯେଉଁ ମହିମା ଅଛି, ଶ୍ରୀ ଶ୍ରୀ କାନାମରାଜ, ବାଲରାଜ, ପତରାଜ, ମା ମୁତିଆଲାମଙ୍କର, ଯେକୌଣସି ବି ଶ୍ରଦ୍ଧାଳୁ ବି ଭକ୍ତମାନେ ଅଛନ୍ତି, ତାଙ୍କର ମନସ୍କାମନା କରିବା ପାଇଁ ପାରାମାନଙ୍କୁ ଆଣିକି ଏଇ ଜାଗାରେ ଯେଉଁ ତାଙ୍କେ ମନସ୍କାମନା କରି ଛାଡ଼ୁଛନ୍ତି। ଆଉ ଏଇଟା ହେଉଛି ଗୋଟିଏ ସତ୍ୟ, ଏତେ ଜନଗହଳି ମଧ୍ୟରେ ବି ପାରା ଉଡ଼ିକି ଯାଉନାହାନ୍ତି। ବାଦ୍ୟ ବାଜୁଛି, ବାଣ ଫୁଟୁଛି, କୌଣସି ବି ଅସୁବିଧା ହେଲେ ବି ପାରାମାନେ ଠାକୁର ପାଖରେ ରହିକି ରହିଯାଉଛନ୍ତି। ଏଇଟା ହେଉଛି ସତ୍ୟ। ଆଉ ଏଇଟା ଗତ ମାସେ ଧରି ଚାଲୁଛି ବଡ଼ ଯାତ୍ରାଟା। ଆଉ ଆଜି ରାତି ମାଣ୍ଡିଆ ଭଟ୍ଟା ଠାରୁ ମାଳିମା ମନ୍ଦିର ଯାଇ 2 ଦିନ।
ନିଶ୍ଚିତ ଭାବରେ ମାନସ, ଯାହା କହୁଥିଲେ ପୂଜକ, ଅନେକ ଲୋକ ମାନସିକ ମଧ୍ୟ କରିଥାନ୍ତି ଏବଂ ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ ଏବଂ ଠାକୁରଙ୍କ ନିକଟରେ ପାରା ସେମାନେ ଅର୍ପଣ କରିଥାନ୍ତି ଏବଂ ଅନେକ ଏମିତି ମଧ୍ୟ ଭକ୍ତ ଅଛନ୍ତି, ସେମାନେ ପାରା ଅର୍ପଣ କରି କିଛି କିଛି ମାନସିକ ରଖିଥାନ୍ତି।
ନିହାତି ଭାବରେ ଦେବବ୍ରତ, ଆମେ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛି।
ଏହାରି ଭିତରେ ଏମିତି ମଧ୍ୟ ପରମ୍ପରା ରହିଛି, କିମ୍ବଦନ୍ତୀ ରହିଛି, ପାରା ଆପେ ଆପେ ଅନେକ ପାରା ଆସିଯାଆନ୍ତି।
ନିହାତି ଭାବରେ ରୋଚକ ଦୃଶ୍ୟ ଓଡ଼ିଶାବାସୀଙ୍କ ପାଇଁ ବି, କେମିତି ପରମ୍ପରା ଆମ ରାଜ୍ୟରେ ରହିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।